ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 2 ଦିନ ଧରି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ଓ କଷଣଅଣ୍ଟା ହାଇସ୍କୁଲ ପଡ଼ିଆରେ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ ବିଭିନ୍ନ ଜିଲ୍ଲା ଓ ରାଜ୍ୟର 35ଟି କମ୍ପାନୀ ଆଶାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥିବା କହିଛନ୍ତି ଜିଲ୍ଲାପାଳ। ସେଭଳି ନିଯୁକ୍ତି ମେଳା ନେଇ ଜିଲ୍ଲାର 9ଟି ବ୍ଲକର ଆଶାୟୀ ଯୁବକ ଯୁବତୀମାନେ ସୂଚନା ପାଇନଥିବା ଅଭିଯୋଗ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମ ସହ ବିଭିନ୍ନ ସ୍ଥାନରେ ହୋର୍ଡିଂ କରାଯାଇ ସୂଚନା ଦିଆଯାଇଥିବା ଓ ଯେଉଁମାନେ ନିଯୁକ୍ତି ମେଳାରେ ସୁଯୋଗ ପାଇନାହାନ୍ତି, ଆସନ୍ତାକାଲି କଷଣଅଣ୍ଟା ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ନିଯୁକ୍ତି ମେଳାରେ ସୁଯୋଗ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖିବେ, ଆମର ଦୁଇଟା ଜବ୍ ଫେୟାର ଆୟୋଜନ କରାଯାଇଛି। ଆଜି ପ୍ରଥମ ଜବ୍ ଫେୟାର ନୂଆ ବର୍ଷରେ। ତ ସେଠି 35 ଜଣ ଆମର ଏମ୍ପ୍ଲୟର୍ସ ଆଉ PIA ମାନେ ଆସୁଛନ୍ତି, ଯେଉଁମାନେ ପିଲାଙ୍କର ଡିଫରେଣ୍ଟ ସ୍କିଲ୍ ସେଟ୍ ସହିତ ତାଙ୍କୁ ଟ୍ରେନିଂ ବେସ୍ଡ ପ୍ଲେସମେଣ୍ଟ କିମ୍ବା ଡାଇରେକ୍ଟ ପ୍ଲେସମେଣ୍ଟ ବି ଦେବେ। ଭଲ ଟର୍ନ ଅପ୍ ବି ହେଉଛି। ଆଜି ଯେଉଁମାନେ ବି ମିସ୍ କଲେ, କାଲି ସେମାନେ କଷଣତାରେ ବି ଜବ୍ ଫେୟାର କରିପାରିବେ। ଆମେ ବ୍ଲକ୍ ଟ୍ୟାଗିଂ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ ନୂଆ ବର୍ଷଟା କରୋନା ମହାମାରୀ ମଧ୍ୟରେ ଥିଲେ ମଧ୍ୟ ଅଧିକରୁ ଅଧିକ ପିଲା ତାଙ୍କର ନିଯୁକ୍ତିର ସମ୍ଭାବନା ନୂଆ ବର୍ଷରେ ପାଆନ୍ତୁ, ସେଇଟା ହିଁ ତାର ଉଦ୍ଦେଶ୍ୟ ରହିଛି। ଆମେ ତ ସୋସିଆଲ ମିଡ଼ିଆରେ ତାକୁ 7 ଡେଜ୍ ପୂର୍ବରୁ ବି ଦିଆହେଇଛି ଏବଂ ତାପରେ ବି ଆପଣଙ୍କର ବ୍ୟାନର ହୋର୍ଡ଼ିଂ ରଖାହେଇଛି। ବଟ୍ ଷ୍ଟିଲ୍ ଯେଉଁମାନେ ବି ଧରନ୍ତୁ ଜାଣିପାରିଲେନି, ମିସ୍ କରିପାରିଲେ, ଆପଣମାନଙ୍କ ମାଧ୍ୟମରେ କାଲି ସେକେଣ୍ଡ ନିଯୁକ୍ତି ମେଳା ବି ଅଛି, ସେମାନେ କଷଣତା ଷ୍ଟାଡ଼ିୟମରେ ବି ଆସିପାରିବେ। ସେଠି ବି ସେମ୍ PIAs ମାନେ ଏବଂ ଅଧିକ ଏମ୍ପ୍ଲୟର ମାନେ ବି ଆସିବେ। ତେଣୁ ଯେଉଁମାନେ ଆଜି ମିସ୍ କରିପାରିଲେ, କୌଣସି କାରଣରୁ ଇନଫର୍ମେସନ୍ ନ ପାଇକି, ସେମାନେ କାଲି ବି ତାଙ୍କୁ ଆସିକି ପଞ୍ଜୀକରଣ କରିବେ।
ଆମକୁ ଇନଫର୍ମେସନ୍ ଦିଆଯାଉନି?
ନାଇଁ, ଇନଫର୍ମେସନ୍ ଆମେ ତ ସୋସିଆଲ ମିଡ଼ିଆରେ ଦେଇଛୁ କ୍ଲିୟରଲି। ତାପରେ ମିଡ଼ିଆରେ ଯଦି ବି ଇନଫର୍ମେସନ୍ ମିସ୍ ହେଇଯାଇଛି, ମାଇକିଂ ଆନାଉନ୍ସମେଣ୍ଟ ବି କରାହେଇଛି। ତ ଯଦି ବି ମାନେ ଏଥିରେ ମିସ୍ ହେଇଯାଇଛି ଫ୍ରମ୍ DIPRO side, ସେଇଟାକୁ ଆମେ ତାକୁ ରେକ୍ଟିଫାଏ କରିଦେବୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।